ନ୍ୟୁଜ୍ 13 ଓଡ଼ିଶାରେ ଖବର ପ୍ରସାରଣ ପରେ ଅସହାୟ ସଞ୍ଜୟଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା।
ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ବଡ଼ ନେତ୍ରୀ ନୁହେଁ କି ମୁଁ ଗୋଟେ କୋଟିପତି ନୁହେଁ। ତେଣୁ ମୋ ଦ୍ୱାରା ଯାହା ହୁଏ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ବିପଦ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରୁଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ତେଣୁ ଏଇ ନ୍ୟୁଜ୍ଟି ପ୍ରଚାର ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟ ଲେବୁଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ, ସେମାନେ ତାଙ୍କ ପୁଅକୁ ଫେରି ପାଆନ୍ତୁ। କାରଣ ଗୋଟିଏ ମା ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା ହିଁ ଜାଣିଥିବ। ତେଣୁ ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ ମୁଁ ସାହାଯ୍ୟ ସହଯୋଗ ନିହାତି ଭାବରେ ହାତ ବଢ଼େଇବି। ଦରକାର ପଡ଼ିଲେ ତାଙ୍କ ପୁଅ ଭଲ ହେଇଗଲା ପରେ, ଘରକୁ ଫେରିଲା ପରେ ମୁଁ ନିହାତି ଭାବରେ ତାଙ୍କ ପରିବାରକୁ ପୁଣି ଥରେ ଭେଟିବା ପାଇଁ ଆସିବି।
ମିଶନ ସଞ୍ଜୟରେ ସରପଞ୍ଚ ସାମିଲ ହେଲେ, ଆଜି ରାନୀ ପଣ୍ଡା ବି ସାମିଲ ହେଲେ।
ନିହାତି ଭାବରେ ସରପଞ୍ଚ ଭାଇ ଆମର ଏଇଠି ଠିଆ ହେଇଛନ୍ତି। ମାନେ ମୁଁ ଜୀବନରେ ବୋଧେ ପ୍ରଥମ ଥର ଏମିତି ସରପଞ୍ଚ ଦେଖିଲି ଯେ ଗରିବଙ୍କ ପାଇଁ ଭିକ୍ଷା ମାଗୁଛନ୍ତି। ୟାଠାରୁ ଆଉ ବଡ଼ କଥା ଆଉ ଆଜ୍ଞା କିଛି ନାହିଁ। ପ୍ରାୟ ମୁଁ ସରପଞ୍ଚ ଦେଖିଛି ସବୁ ଚିତାକଟା ସଂଗ୍ରା, ଖାଇ ପିଇ ଦେଇଛୁ। ଗରିବ ଲୋକଙ୍କର ଦୁଃଖରେ କେହି ବି ଠିଆ ହୁଅନ୍ତି ନାହିଁ। ଗରିବ ଲୋକ ଯାଇ ଓଲଟି ଗୋଡ଼ ଭାଙ୍ଗି ଠିଆ ହେଇଥିବେ, ସେମାନେ ଯାଇ ଘରେ ଖାଇ ପିଇକି ଶୋଇଥିବେ, କିଛି ଚିନ୍ତା ନଥାଏ। କିନ୍ତୁ ଏତେ ସୁନ୍ଦର ହୃଦୟବାନ ବ୍ୟକ୍ତି ମୁଁ ଜୀବନରେ ପ୍ରଥମ ଥର ଦେଖିବାକୁ ପାଇଲି। ଯାହା ହେଉ, ମୋର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ତାଙ୍କ ପ୍ରତି ଆହୁରି ବଢ଼ିଗଲା। 33 କୋଟି ଦେବାଦେବୀଙ୍କୁ କହିବି ଯେ ତାଙ୍କ ପ୍ରତି ଏମିତି ଆଶୀର୍ବାଦ ରଖିଥାନ୍ତୁ। ସିଏ କେବଳ ଏଇ 5 ବର୍ଷ ପାଇଁ ନୁହେଁ।
କେତେବେଳେ ରାଣୀ ପଣ୍ଡା ବିବାଦ ଘେରକୁ ଆସି ସମାଲୋଚନା ହୁଅନ୍ତି ତ ଆଉ କେତେବେଳେ ସମାଜସେବା କରି ପ୍ରଶଂସା ସାଉଁଟିଥାନ୍ତି। ଆଜି ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମାପଡ଼ା ପଞ୍ଚାୟତ କଡ଼ୁଗାଁର ସଞ୍ଜୟଙ୍କ ଘରେ। ଦୀର୍ଘ କିଛି ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନେକ ଚିକିତ୍ସା ପରେ ମଧ୍ୟ ସଞ୍ଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ସଞ୍ଜୟଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ବେଳେ ଏବେ କେବଳ କିଡନୀ ପ୍ରତ୍ୟାରୋପଣ କରିବା ପରେ ହିଁ ସଞ୍ଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ବୋଲି ଡକ୍ଟର କହିଛନ୍ତି। କିନ୍ତୁ ସେଥିରେ 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି। ସେପଟେ ସଞ୍ଜୟଙ୍କ ପତ୍ନୀ ଝରାଶ୍ରୀ ବୁଲି ବୁଲି ସ୍ୱାମୀଙ୍କ ଜୀବନ ପାଇଁ ଭିକ୍ଷା ମାଗୁଥିବା ବେଳେ ଏପର୍ଯ୍ୟନ୍ତ କିଛି ଟଙ୍କା ଯୋଗାଡ଼ ହୋଇପାରିନି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସଞ୍ଜୟ। କିନ୍ତୁ ସଞ୍ଜୟ କିଡନୀ ରୋଗରେ ଆକ୍ରାନ୍ତ ହେବା ଦିନରୁ ଅସହାୟ ବାପା, ମା ଏବଂ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଏ ଖବର ଆମ ନ୍ୟୁଜ୍ 13 ଓଡ଼ିଶା ଚ୍ୟାନେଲରେ ପ୍ରସାରଣ ହେବା ପରେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବେ ବୋଲି ରାଣୀ କହିଛନ୍ତି ସଞ୍ଜୟଙ୍କ ପରିବାରକୁ। ଆପଣମାନେ ବି ସଞ୍ଜୟ ଏବଂ ଝରାଶ୍ରୀ ପରିବାରରେ ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 8100814193ରେ ମଧ୍ୟ ସହଯୋଗର ରାଶି ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।